ନ୍ୟାସନାଲରେ ଆମର ପୁରୀରେ କରିଥିଲୁ, ଆମେ ପିଲା ବି ଭଲ ମେଡାଲ ପାଇଥିଲେ, ଓଡ଼ିଶା ଚାମ୍ପିୟନ ହେଇଥିଲା। ଏବେ ଏଇ ମାସ ଶେଷକୁ 30 ତାରିଖ, 31 ତାରିଖ, ସେପ୍ଟେମ୍ବର 1 ନେପାଳରେ ତାଙ୍କ ଇଣ୍ଟରନ୍ୟାସନାଲ ମାନେ ଏସିଆ କୁସ୍ତି ହେବ। ସେଠି ଆମ ଭାରତ ତରଫରୁ, ଆମ ପୁରୀରୁ 80 ଜଣ କ୍ରୀଡ଼ାବିତ ଯାଉଛନ୍ତି, କୁସ୍ତି ଲଢ଼ିବେ, କମ୍ବାଟ୍ କୁସ୍ତି। ଇଏ ଗୋଟେ ନୂଆ ଟାଇପ୍ର କୁସ୍ତି, ସେ କୁସ୍ତିର ଗୋଟେ ନୂଆ ବିଭାଗ ଗୋଟେ ଇଏ। ଏଥିରେ ନିଶ୍ଚିତ ଭାବରେ ଆମ ପୁରୀ ପିଲା ମେଡାଲ କରିବେ ବୋଲି ମୋର ଆଶା ଅଛି। ଆଉ କୁସ୍ତି ପାଇଁ ଯାହା ଦରକାର ପଡ଼ିବ, ସେଥିପାଇଁ ଆମେ ସମସ୍ତେ ମିଶିକିରି ସହଯୋଗ କରୁଛୁ। ଏଠି ପୁରୀରେ ଆମେ ସର୍ବଭାରତୀୟ କରିଥିଲୁ। ଆଗାମୀ ଦିନରେ ଆହୁରି କୁସ୍ତିକୁ କେମିତି ଆଗକୁ ନିଆଯିବ, ସେଥିପାଇଁ ଆମର ଡବଲ ଇଞ୍ଜିନ୍ ସରକାର ଅଛି। ଭାରତରେ ଆମର ସରକାର ଅଛି ଆମ ପାର୍ଟିର, ରାଜ୍ୟରେ ବି ଆମ ପାର୍ଟିର ସରକାର ହେଇଛି। ଆମେ କୁସ୍ତିକୁ ନିଶ୍ଚିତ ଭାବରେ ଆହୁରି ଆଗକୁ ନେବା ପାଇଁ ଯାହା ଦରକାର ପଡ଼ିବ, ଏଠି ଗୋଟେ ଆମେ ଇଣ୍ଡୋର ଷ୍ଟାଡିୟମ କରିବାକୁ ଚାହୁଁଛୁ, କେବଳ ଓନ୍ଲି କୁସ୍ତି, କୁସ୍ତି ଏକାଡେମୀ ଗୋଟେ ହେବ ଏଠି। କାହିଁକିନା କୁସ୍ତିରେ ସମ୍ଭାବନା ଅଛି ପୁରୀରେ। କୁସ୍ତି ପାଇଁ ଯାହା ଭିତ୍ତିଭୂମି ପୁରୀରେ ଅଛି, ପ୍ରତିଭା ଅଭାବ ନାହାନ୍ତି, ପ୍ରତିଭା ଗଳି ଗଳିରେ ଅଛନ୍ତି, କିନ୍ତୁ ଏଠି ଆମକୁ ପରିବେଶ ଆଉ ସହଯୋଗ ନାହିଁ, ନଥିଲା। ଏବେ ଆମେ ନିଶ୍ଚିତ ଭାବରେ ଏଇ କାମ ସବୁ କରିବୁ, ସ୍ପୋର୍ଟସକୁ ଆଗକୁ ନେବୁ। ଏଇଟା ଜଗନ୍ନାଥଙ୍କ ପହଣ୍ଡିରେ, ଜଗନ୍ନାଥ ମହାପ୍ରଭୁ, ଠାକୁର ମହାପ୍ରଭୁ ମା ସୁଭଦ୍ରାଙ୍କ ପହଣ୍ଡିରେ ଯେଉଁ ସେବାୟତ ଭାଇମାନେ ପହଣ୍ଡିରେ ରହନ୍ତି, ସେମାନେ କୁସ୍ତି ବାଲା ସବୁ। ଯଦି ଶରୀର ଫିଟ୍ ନ ରହିବ, ଯଦି ଶରୀରରେ ତାକତ ନ ରହିବ, ଯଦି ସେମାନେ ରେସଲିଂ ନ କରିବେ, ତ ଫିଟ୍ କେମିତି ହେବ? ତେଣୁ ରେସଲିଂକୁ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ଖାଲି ଯେ ସେବାୟତ ଫ୍ୟାମିଲି ନୁହଁ, ସମସ୍ତେ ପୁରୀର ବହୁତ ପିଲାମାନେ ଆଗ୍ରହ ଅଛନ୍ତି। ଏବେ ବାଳିକା କୁସ୍ତି ବି ବହୁତ ନାଁ କଲାଣି, ଝିଅମାନେ ବି ଆମର ମେଡ଼ାଲ ଆଣିଲେଣି, ପୁଅମାନେ ବି ମେଡ଼ାଲ ଆଣିଲେଣି। ଆମେ ନିଶ୍ଚିତ ଭାବରେ କୁସ୍ତିକୁ ପ୍ରାଧାନ୍ୟ ଦେବୁ ଆଉ କୁସ୍ତି ନିଶ୍ଚିତ ଆଗକୁ ଯିବ।
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ। ସାଉଥ ଏସିଆନ୍ କମ୍ବାଟ୍ ଚାମ୍ପିୟନଶିପ୍ 2024 ନେପାଳରେ ହେଉଛି ଆଉ ଅଗଷ୍ଟ 30, 31 ଏବଂ ସେପ୍ଟେମ୍ବର 1 ଏଇ ତିନିଟି ଦିନରେ ଗଠିତ ହେବ। ଆମ ପାଇଁ ସୌଭାଗ୍ୟର ଦିନ, କାହିଁକି କି ପୁରୀରୁ ହାରାହାରି 80 ଜଣ ପାର୍ଟିସିପେଣ୍ଟ ଏଇ କମ୍ବାଟ୍ ଚାମ୍ପିୟନଶିପ୍ରେ ପାର୍ଟିସିପେସନ୍ ନେବା ପାଇଁ ଯାଉଛନ୍ତି। ଆଜି ଆମେ ସେ ପାର୍ଟିସିପେଣ୍ଟଙ୍କ ସାଙ୍ଗରେ ଭେଟ ହେଇଛୁ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ମଧ୍ୟ କହିଛୁ। ଆଉ ମୋତେ ମନ ଅଛି, ଏଇ ବର୍ଷ ଏପ୍ରିଲ 4, 5, 6, 7 ଜାତୀୟ ସ୍ତରର ଚାମ୍ପିୟନଶିପ୍ ଓଡ଼ିଶାର ମଧ୍ୟ ପୁରୀରେ ଆୟୋଜିତ ହେଇଥିଲା। ଓଡ଼ିଶା ଚାମ୍ପିୟନଶିପ୍ ନେଇଥିଲା। ପୁରୀର ବହୁତ ଭଲ ପ୍ରଦର୍ଶନ ଥିଲା ଆଉ ସେତିକି ବେଳେ ଜଣାପଡ଼ୁଥିଲା କି ପୁରୀ ବହୁତ ଭଲ କରିବ। ଆଉ ଆଜି ଯେଉଁ 80 ଜଣ ଆମ ପାର୍ଟିସିପେଣ୍ଟ ଯାଉଛନ୍ତି, ଆମେମାନେ ବହୁତ ଆଶ୍ୱସ୍ତ ଅଛୁ କି ଅଧିକାଂଶ ମେଡାଲ ପୁରୀ ଆମର ପାର୍ଟିସିପେଣ୍ଟସ୍ ମାନେ ନେଇକି ଆସିବେ। ଛଅଟି ସବ୍ କ୍ୟାଟେଗୋରୀରେ ଯାଉଛନ୍ତି, ଯେଉଁଥିରେ କି ଅଣ୍ଡର 13, ଅଣ୍ଡର 15, ଆମର ସବ୍ ଜୁନିୟର, ଜୁନିୟର, ସିନିୟର ଆଉ ଆମର ଭେଟରନ୍ ପାର୍ଟିସିପେଣ୍ଟସ୍ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ହିଁ ଏସବୁ କାର୍ଯ୍ୟକ୍ରମ ସମ୍ଭବ ହେଇପାରିଛି। ପୂର୍ବତନ ବିଧାୟକ ଆଉ କୁସ୍ତିକୁ ଯିଏ ବହୁତ ପାଟ୍ରୋନେଜ୍ ଦେଇଛନ୍ତି, ଜୟନ୍ତ ଷଡ଼ଙ୍ଗୀ ମହୋଦୟ ଅଛନ୍ତି। ତତ୍ସହିତ ଆମର କୁସ୍ତି, ଆମର ଯେଉଁ କମ୍ବାଟ୍ ଆସୋସିଏସନ୍, ତାର ଆସୋସିଏସନର ପ୍ରେସିଡେଣ୍ଟ ଅନନ୍ତ ତିଆଡ଼ି ମହୋଦୟ, ଜମ୍ବେଶ୍ୱର ସୁବୁଦ୍ଧି ମହୋଦୟ, ମଦନ ମୋହନ ମହନ୍ତ ଯିଏ ଆମ ମହାସୁଆର, ଯିଏ ଆମର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ସିଏ ଅଛନ୍ତି। ଆମର କୃଷ୍ଣଚନ୍ଦ୍ର ଦାସ ଟ୍ରେଜରାର ଅଛନ୍ତି। ରାମଚନ୍ଦ୍ର ଦାସ ମହାପାତ୍ର ମହାଶୟ ଯିଏ ଆଡ଼ଭାଇଜର, ସିଏ ମଧ୍ୟ ଅଛନ୍ତି। ରବିଶଙ୍କର ପ୍ରତିହାରୀ ଯିଏ ଅଛନ୍ତି, ଆମର ମାହାରା ଭାଇ ଅଛନ୍ତି, ଆମର ଲକ୍ଷ୍ମୀ ଭାଇ ଅଛନ୍ତି, କୁନା ଭାଇ, ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଆଜି ପ୍ରାପ୍ତ ହେଇଛି। ଯେତେବେଳେ ମୋତେ ଆଜି ଏଇଠି ଡାକିଛନ୍ତି ପ୍ରେସ୍ ପାଇଁ, ସେତେବେଳେ କିଛି ଦାବି ମଧ୍ୟ ସଂଘର ଲୋକ ରଖିଛନ୍ତି। ସେ ଦାବି ବହୁତ ଉପଯୁକ୍ତ ଦାବି। ଦାବି ହେଉଛି କେମିତି ଏଠି ଆମେ ଫୁଲ୍ ସେଟ୍ ମ୍ୟାଟ୍ ପ୍ରୟୋଗ କରିକି ଆମେ କୁସ୍ତିକୁ ଆଗକୁ ଆହୁରି ବଢ଼େଇ ପାରିବା। ଆଉ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଏ ବିଷୟକୁ ନେଇକି ଆମେ କେନ୍ଦ୍ରୀୟ ସ୍ପୋର୍ଟସ ମିନିଷ୍ଟର ଆଉ ୟୁଥ୍ ଆଫେୟାର ମିନିଷ୍ଟରଙ୍କ ପାଖକୁ ଯିବା, ଏ ବିଷୟକୁ ଆଗକୁ ବଢ଼ିବା। ଏଠି ଗୋଟେ ସ୍ପୋର୍ଟସ ଏକାଡେମୀ କେମିତି ଖୋଲା ହେବ, ତାହା ପାଇଁ ମଧ୍ୟ ଉଦ୍ୟମ କରିବା। ସମସ୍ତଙ୍କର ଇଚ୍ଛା ଅଛି ଆଉ ବାଜିବ ଇଚ୍ଛା କି ଆମର ଯେଉଁ କୁସ୍ତି ହଷ୍ଟେଲ ଥିଲା ପୁରୀରୁ, ଯେଉଁଟା ଘୁଞ୍ଚିକି ଅନ୍ୟ ଜାଗାକୁ ପଳେଇଛି, ତାକୁ କେମିତି ଆମେ ପୁଣି ପୁରୀକୁ ଆଣିବା, ସେଥିପାଇଁ ସମସ୍ତେ ଟିକେ ମନରେ ଚାହୁଁଛନ୍ତି ଏଇଟା ହଉ। କାହିଁକି କି କୁସ୍ତି ହେଉଛି ଜଗନ୍ନାଥ ସଂସ୍କୃତିର ଭାଗ। ଆପଣ ସମସ୍ତେ ଜାଣିଛନ୍ତି କି ଜେଗା ଏଖାଡ଼ା, ଆମର ଯେଉଁ ଜେଗା ଆଖଡ଼ା ରହୁଛି, ସେମାନେ କୁସ୍ତିକୁ ପାଟ୍ରୋନାଇଜ ଦେଇଥିଲେ, ତାହା ପାଇଁ କୁସ୍ତିର ଆଜି ମାହିମ୍ୟ ଅଛି। ସେଥିପାଇଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କ ପରିପାର୍ଶ୍ୱରେ ରହୁ, ତାହା ସମସ୍ତଙ୍କର ଇଚ୍ଛା ଆଉ ସମସ୍ତେ ତାଙ୍କ ମନର ଇଚ୍ଛାକୁ ଆଜି ପ୍ରକାଶିତ କରିଛନ୍ତି ମୋ ଆଗରେ। ମୁଁ ନିହାତି ତାଙ୍କୁ ଆଜି ଆଶ୍ୱସ୍ତ କରିଛି ସବୁ ବିଷୟକୁ ନେଇକି। ମୁଁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଆଗକୁ ଯିବି। ମୁଁ ପୁନଃ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଅଧିକାଧିକ ମେଡାଲ ନେଇକି ଆମ ପିଲାମାନେ ଆସନ୍ତୁ। ଆଜି ଆପଣ ଦେଖିବେ, ସବୁ ପାର୍ଟିସିପେଣ୍ଟ ପଛରେ ଠିଆ ହେଇଛନ୍ତି, ବହୁତ ହୋନହାର ପାର୍ଟିସିପେଣ୍ଟ। ତାଙ୍କୁ ବହୁତ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ କହିକି ତାଙ୍କୁ ଆମେ ବିଦାୟ ଦେଉଛୁ।